ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଉପକୂଳ ଛୁଁ ଛୁଁ ମୌସୁମୀ ଦୁର୍ବଳ। ଗତକାଲି ରାଜ୍ୟର ଉତ୍ତରପଟୁ ମୌସୁମୀ ଓଡ଼ିଶା ଛୁଇଁଥିଲା। ହେଲେ ମୌସୁମୀର ପ୍ରଭାବ ଆଜି ଓଡ଼ିଶାରେ ଭିନ୍ନ ଢଙ୍ଗରେ ଅନୁଭୂତ ହୋଇଛି। ତାପମାତ୍ରା ବଢ଼ିଯାଇଛି। ଆଜି ରାଜ୍ୟର ପାଞ୍ଚ ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଭବାନୀପାଟଣାଠାରେ ଗତକାଲି 41 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ 40.6 ଡିଗ୍ରୀ, ହୀରାକୁଦରେ 40.5 ଡିଗ୍ରୀ, ଝାରସୁଗୁଡ଼ାରେ 40.4 ଡିଗ୍ରୀ ଓ ଟିଟଲାଗଡ଼ରେ 40 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ତେବେ ଆସନ୍ତୁ ଆଜିର ପାଣିପାଗ ବିସ୍ତୃତ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଉପକୂଳକୁ ମୌସୁମୀ ଛୁଇଁବା ପରେ ଏହାର ଗତି ମନ୍ଥର ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆଉ କିଛି ଅଞ୍ଚଳ ସମେତ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗର ଅବଶିଷ୍ଟ ଅଞ୍ଚଳ ସହ ଉତ୍ତର ଛତିଶଗଡ଼ର କିଛି ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିପାରେ। ତେବେ ମୌସୁମୀର ଗତି ମନ୍ଥର ହୋଇଥିବାରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଓଡ଼ିଶାର ଉପକୂଳ ଅଞ୍ଚଳରେ ଆନୁଷ୍ଠାନିକ ଭାବେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ତେବେ ସାରା ରାଜ୍ୟରେ ବ୍ୟାପକ ଓ ଚାଷ ପାଇଁ ଉପଯୋଗୀ ବର୍ଷା ହେବାର ବିଳମ୍ବ ହୋଇପାରେ, ଯାହାକି ଆଗରୁ ଆକଳନ କରାଯାଉଥିଲା। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ସାମ୍ପ୍ରତିକ ସ୍ଥିତିରୁ ଜଣାପଡ଼ୁଛି ଯେ ମୌସୁମୀ ବାୟୁ ପହଞ୍ଚିବା ଏବଂ ଚାଷ ପାଇଁ ନିର୍ଭରଯୋଗ୍ୟ ବର୍ଷା ହେବା ସବୁବେଳେ ଏକା ସାଙ୍ଗେ ହୁଏ ନାହିଁ। ଏହି ଦୁଇଟି ରାଜ୍ୟରେ ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ ପରବର୍ତ୍ତୀ ବର୍ଷା ସବୁ ଜାଗାରେ ସମାନ ଭାବେ ହୋଇନାହିଁ ଏବଂ ଅନେକ ଅଞ୍ଚଳରେ ଏହା ସ୍ୱାଭାବିକଠାରୁ କମ୍ ରହିଛି। ଏହି କାରଣରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଆଗେଇ ପାରୁନାହିଁ। ପୂର୍ବ ଭାରତର ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ରହିଛି, କିନ୍ତୁ ବଙ୍ଗୋପସାଗରରେ କୌଣସି ଶକ୍ତିଶାଳୀ ଲଘୁଚାପର ସଂକେତ ନଥିବାରୁ ବର୍ଷା ପରିମାଣ ବଢ଼ିପାରୁନାହିଁ। ଫଳରେ ମୌସୁମୀ ଆଗମନ ପରେ ବର୍ତ୍ତମାନ ବର୍ଷାର ଗତି କିଛି ଦିନ ପାଇଁ କମିଯାଇପାରେ। କେବଳ କେତେକ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ।